ଏକ ଛୋଟ ଜଙ୍ଗଲରେ ସବୁ ପ୍ରକାରର ଚଢ଼େଇ ମିଳିମିଶି ରହୁଥିଲେ। ସେ ଜଙ୍ଗଲରେ ରହୁଥିବା ଚଢ଼େଇଙ୍କ ରାଜା ଥିଲା ଚିଲ। ଚିଲ ସବୁ ଚଢ଼େଇଙ୍କଠୁ ଶକ୍ତିଶାଳୀ ହେବା ଯୋଗୁଁ ସବୁ ଚଢ଼େଇ ତା କଥା ମାନୁଥିଲେ। ସେହି ଜଙ୍ଗଲରେ ଗୋଟେ ଟିକି ଚଢ଼େଇ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ତା ଘର ପାଖରେ ହିଁ ଗୋଟେ ମିଟୁ ଆଉ ଗୋଟେ ଦୁଷ୍ଟ କାଉ ରହୁଥିଲେ। ଗୋଟେ ଦିନ ଚିଲ ତାର ଦୁଇ ସିପାହୀଙ୍କୁ ମିଟୁ, କାଉ ଆଉ ଟିକି ଚଢ଼େଇକୁ ଡାକିବା ପାଇଁ ପଠେଇଲା। ସେ ଦୁଇ ଜଣ ପ୍ରଥମେ ଟିକି ଚଢ଼େଇ ପାଖକୁ ଗଲେ।
ଆରେ ଟିକି ଚଢ଼େଇ, ପକ୍ଷୀ ରାଜା ଚିଲ ତତେ ଡାକିଛନ୍ତି, ତୁ ଶୀଘ୍ର ତାଙ୍କ ପାଖକୁ ଯା।
ତାପରେ ସେମାନେ ମିଟୁ ଆଉ କାଉକୁ ବି ଏକଥା କହିଲେ। ଏମିତି ସମସ୍ତେ ମିଶି ଚିଲ ରାଜା ପାଖକୁ ଗଲେ।
ପ୍ରଣାମ ରାଜା ମହାଶୟ, ଆପଣ ଆମକୁ ଡାକିଛନ୍ତି କ'ଣ ପାଇଁ?
ଶୁଣ ତମେ ତିନି ଜଣ, ମୁଁ ପାଖ ଜଙ୍ଗଲର ରାଜାଙ୍କ ସହ ଦେଖା କରିବାକୁ ଯାଉଛି।
ତା ତ ବହୁତ ଭଲ କଥା ମହାରାଜ, ହେଲେ ଆମକୁ କ'ଣ ପାଇଁ ଡାକିଛନ୍ତି ତା ଆଗ କୁହନ୍ତୁ।
ଏ ମିଟୁ, ବେଶୀ କଥା କହନି, ଆଗ ମୋ ପୁରା କଥା ଶୁଣ।
କ୍ଷମା କରନ୍ତୁ ମହାରାଜ, କୁହନ୍ତୁ, ଆପଣ କ'ଣ କହିବେ କୁହନ୍ତୁ।
ମୁଁ ଏକ ଜରୁରୀ କାମରେ ବାହାରକୁ ଯାଉଛି। ଫେରୁ ଫେରୁ ମୋତେ 2-3 ଦିନ ଲାଗିଯିବ। ମୋ ଘରେ କେହି ରହିବେନି, ସେଥିପାଇଁ ମୋ ଘରର ଦେଖାଶୁଣା ତମ ତିନି ଜଣଙ୍କୁ କରିବାକୁ ପଡ଼ିବ।
କ'ଣ ପାଇଁ ମହାରାଜ? ଆପଣଙ୍କର ଏଇ ଦୁଇ ସିପାହୀ ତ ଆପଣଙ୍କ ଘର ଜଗିପାରିବେ ନା?
ଆରେ ଏ ମୂର୍ଖ କାଉ, ମୁଁ କ'ଣ ଏକା ଜଙ୍ଗଲ ବାହାରକୁ ଯିବି? ଯଦି ମୋ ଉପରେ କିଛି ବିପଦ ପଡ଼ିଲା, ମୋତେ କିଏ ବଞ୍ଚେଇବ? ସେଥିପାଇଁ ମୁଁ ମୋର ଏଇ ଦୁଇ ସିପାହୀଙ୍କୁ ମୋ ସାଙ୍ଗରେ ନେଇଯିବି।
ଆପଣ ଚିନ୍ତା କରନ୍ତୁନି ପକ୍ଷୀ ମହାରାଜ, ଆମେ ଆପଣଙ୍କର ଏ ଘରକୁ ଭଲରେ ଦେଖାଶୁଣା କରିବୁ।
ଏଇ ତ ଟିକି ଚଢ଼େଇ, ତୁ ବହୁତ ଭଲ। ତୋର ଏଇ ଗୁଣ ମୋତେ ବହୁତ ଭଲ ଲାଗେ। ମୋ ପରେ ମୁଁ ତତେ ମୋ ମୁକୁଟ ଦେଇ ଏ ଜଙ୍ଗଲର ରାଣୀ କରିବି।
ଚିଲ ରାଜାର ଏକଥା କାଉ ଜମା ବି ସହିପାରିଲାନି। ସେ ମନରେ ଚିନ୍ତା କଲା,
ଆମେ ସମସ୍ତେ ଏ ଚିଲ ରାଜା ପାଇଁ କାମ କରୁ, ହେଲେ ଇଏ ସବୁବେଳେ ଟିକି ଚଢ଼େଇର ହିଁ ପ୍ରଶଂସା କରିବ। ଆଉ ହଁ, ମୁଁ ମୋ ମୁକୁଟକୁ ଘରେ ରଖିଦେଇଯିବି, ସାଙ୍ଗରେ ନେଲେ ଚୋରି ହେଇପାରେ। ତମେ ତିନି ଜଣ 3 ଦିନ ଧରି ମୋ ମୁକୁଟକୁ ଜଗିବ। ଏକା ସାଙ୍ଗରେ ଜଗିଲେ ତମ ତିନି ଜଣଙ୍କ ଦେହ ଖରାପ ହେଇପାରେ।
ଚିଲ ରାଜାର କଥାରେ ସେ ତିନି ଜଣ ରାଜି ହେଇଗଲେ। ପରଦିନ ଚିଲ ରାଜା ସମସ୍ତଙ୍କୁ ସବୁକିଛି ବୁଝେଇ ତା ମୁକୁଟକୁ ଘରେ ରଖିଦେଲା। ତାପରେ ସେ ତାର ଦୁଇ ସିପାହୀଙ୍କ ସହ ପାଖ ଜଙ୍ଗଲକୁ ଚାଲିଗଲା।
ଆରେ କାଉ ଆଉ ଟିକେ ଚଢ଼େଇ, ଆଜି ଦିନ ଆଉ ରାତି ମୁଁ ମୁକୁଟ ଜଗିବି, ତମେମାନେ ଘରକୁ ଚାଲିଯାଅ।
ଠିକ୍ ଅଛି, କାଲି କିନ୍ତୁ ମୁଁ ମୁକୁଟ ଜଗିବି।
ଏମିତି କଥା ହେଇ ଟିକି ଚଢ଼େଇ ଆଉ କାଉ ନିଜ ନିଜ ଘରକୁ ଚାଲିଗଲେ। ମିଟୁ ସାରା ଦିନ ଆଉ ସାରା ରାତି ମୁକୁଟକୁ ଜଗିଲା।
ପରଦିନ କାଉ ମୁକୁଟକୁ ଜଗିଲା। ମିଟୁ ଆଉ ଟିକି ଚଢ଼େଇ ଘରକୁ ଚାଲିଗଲେ। ସମସ୍ତେ ସେଠାରୁ ଯିବା ପରେ କାଉ ଚିଲ ରାଜାର ମୁକୁଟକୁ ପିନ୍ଧିଲା ଆଉ କହିଲା,
ମୁଁ ମୁକୁଟ ପିନ୍ଧିଲେ କେତେ ସୁନ୍ଦର ଦେଖାଯାଉଛି। ଏ ମୁକୁଟ କେବଳ ମୁଁ ପିନ୍ଧିବି ଆଉ ଏ ଜଙ୍ଗଲର ରାଜା ହେବି। ହେଲେ ମୁଁ ଏ ମୁକୁଟ ମୋ ଘରକୁ ନେବି କେମିତି? ଯଦି ଜଙ୍ଗଲର ଚଢ଼େଇମାନେ ଏକଥା ଜାଣିବେ, ମୋତେ ବହୁତ ପିଟିବେ। ନା ନା, ମୋତେ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ, ଯେମିତି ମୁଁ ଏ ମୁକୁଟକୁ ମୋ ଘରକୁ ନେଇଯିବି ଆଉ ଏକଥା କେହି ଜାଣିପାରିବେନି।
ଏମିତି ଚିନ୍ତା କରି କାଉ ସେ ମୁକୁଟକୁ ତା ଜାଗାରେ ରଖିଦେଲା ଆଉ ମୁକୁଟକୁ ସେ କେମିତି ଚୋରି କରିବ ତା ପାଇଁ ଏକ ଯୋଜନା ବନେଇଲା।
ଆରେ ହଁ, ମୁଁ କାଲି ଏ ମୁକୁଟକୁ ଚୋରି କରି ମୋ ଘରକୁ ନେଇଯିବି ଆଉ ଏମିତି ସମସ୍ତେ ଟିକି ଚଢ଼େଇକୁ ହିଁ ଦୋଷୀ ଭାବିବେ। ଚିଲ ରାଜା ତାକୁ ଜଙ୍ଗଲରୁ ବାହାର କରିଦେବେ। ତାପରେ ତ ସେ ମୋତେ ଏ ଜଙ୍ଗଲର ରାଜା କରିବେ।
ଏମିତି ଚିନ୍ତା କରି କାଉ ଆଉ ମୁକୁଟକୁ ପିନ୍ଧିଲାନି। ସେ ରାତି ସାରା ନ ଶୋଇ ମୁକୁଟକୁ ଜଗିଲା। ପରଦିନ ସକାଳେ ଟିକି ଚଢ଼େଇ ତା ଛୁଆଙ୍କୁ କହିଲା, ଆରେ ପିଲାମାନେ, ଆଜି ରାତିରେ ମୁଁ ଘରକୁ ଫେରିବିନି। ଆଜି ମୁକୁଟ ଜଗିବା ପାଳି ମୋର। ମୁଁ ତମମାନଙ୍କ ଖାଇବା ରଖିଦେଇଛି, ରାତିରେ ଖାଇ ଶୋଇପଡ଼ିବ। ଏମିତି ସେ ତା ଛୁଆଙ୍କୁ ବୁଝେଇ ଚିଲ ରାଜାର ଘରକୁ ଗଲା। 2 ଦିନ ବିତିଗଲାଣି, ଆଜି ତୃତୀୟ ଦିନ। ଆଜି ଚିଲରାଜାଙ୍କ ମୁକୁଟ ଜଗିବା ପାଳି ମୋର। ମୁଁ ଆଜି ଚିଲରାଜାଙ୍କ ଘରେ ରହୁଛି, ତମେମାନେ ନିଜ ଘରକୁ ଯାଅ। କାଲି ଚିଲରାଜା ଫେରିଆସିବେ। ଟିକି ଚଢ଼େଇର କଥା ମାନି କାଉ ଆଉ ମିଟୁ ସେଠାରୁ ଚାଲିଗଲେ। ସନ୍ଧ୍ୟାରେ ଦୁଷ୍ଟ କାଉ ନିଦ ଔଷଧ ଆଣି କହିଲା,
ଏବେ ମୁଁ ଏ ନିଦ ଔଷଧରେ ସେ ଟିକି ଚଢ଼େଇକୁ ଶୁଆଇଦେବି।
ଆଉ ତାପରେ ମୁଁ ସେ ଚିଲର ମୁକୁଟକୁ ଚୋରି କରି ମୋ ଘରକୁ ନେଇ ଆସିବି। ଏମିତି ଚିନ୍ତା କରି କାଉ ଟିକି ଚଢ଼େଇ ପାଖକୁ ଗଲା ଆଉ କହିଲା,
ଆରେ ଟିକି ଚଢ଼େଇ, ତୁ ରାତି ସାରା ଚାହିଁକି ମୁକୁଟ ଜଗିପାରିବୁ ତ, ନା ମୁଁ ତୋତେ ସାହାଯ୍ୟ କରିବି?
ଆରେ କାଉ, ତୁ ଏଠି? ତୁ ବ୍ୟସ୍ତ ନ ହେଇ ଘରକୁ ଯା, ମୁଁ ଏକୁଟିଆ ମୁକୁଟ ଜଗିପାରିବି।
ଏମିତି କଥା ହେବା ସମୟରେ କାଉ ଟିକି ଚଢ଼େଇ ଦେହରେ ନିଦ ଔଷଧ ଦେଇଦେଲା। ଟିକି ଚଢ଼େଇ ତୁରନ୍ତ ଶୋଇପଡ଼ିଲା। ଆଉ କାଉ ସେଇ ସୁଯୋଗରେ ଚିଲର ମୁକୁଟ ଚୋରି କରି ତା ଘରକୁ ନେଇଗଲା। ପରଦିନ ସକାଳେ ଚିଲ ରାଜା ତା ଘରକୁ ଫେରିଲା। ସେ ଦେଖିଲା ସେଠି ଟିକି ଚଢ଼େଇ ଶୋଇଛି ଆଉ ତା ମୁକୁଟ ଘରେ ନାହିଁ। ସେ ଟିକି ଚଢ଼େଇକୁ ଉଠେଇ କହିଲା,
ଆରେ ଟିକି ଚଢ଼େଇ, ଉଠୁ, ତୁ ଶୋଇଛୁ କ'ଣ ପାଇଁ? ଆଉ ମୋ ମୁକୁଟ କୁଆଡ଼େ ଗଲା? ଶୋଇବା ପାଇଁ ତୋର ସାହସ କେମିତି ହେଲା? ମୁଁ ତତେ ମୋ ମୁକୁଟ ଜଗିବା ଦାୟିତ୍ୱ ଦେଇଥିଲି, ଆଉ ତୁ ଏ କ'ଣ କଲୁ? ମୋ ମୁକୁଟ କୁଆଡ଼େ ଗଲା?
ଚିଲ ରାଜାର କଥା ଟିକି ଚଢ଼େଇ ବୁଝିପାରିଲାନି। ସେ ବୁଲି ପଡ଼ି ଦେଖିଲା ମୁକୁଟ ତା ଜାଗାରେ ନାହିଁ।
ମୋତେ ବିଶ୍ୱାସ କରନ୍ତୁ ଚିଲ ରାଜା, ଆପଣଙ୍କ ମୁକୁଟ କାଲି ଏଇଠି ଥିଲା। କୁଆଡ଼େ ଗଲା ମୁଁ କିଛି ବୁଝିପାରୁନି। ମୁଁ କେମିତି ଶୋଇଥିଲି ମୁଁ ଜାଣିନି ଚିଲ ରାଜା।
ସେତେବେଳେ କାଉ, ମିଟୁ ଆଉ ଟିକି ଚଢ଼େଇର ଦୁଇ ଛୁଆ ବି ସେଠାରେ ପହଞ୍ଚିଗଲେ।
ପ୍ରଣାମ ମହାରାଜ, ଆପଣ ଆସିଗଲେ?
ତମ ତିନି ଜଣଙ୍କୁ ମୁଁ ମୋ ମୁକୁଟ ଜଗିବାକୁ କହିଥିଲି ନା? ଆଗ କୁହ, ମୋ ମୁକୁଟ କୁଆଡ଼େ ଗଲା?
ଚିଲ ରାଜା, ପ୍ରଥମ ଦିନ ମିଟୁ ଆପଣଙ୍କ ମୁକୁଟ ଜଗିଥିଲା, ଦ୍ୱିତୀୟ ଦିନ ମୁଁ, ଆଉ ତୃତୀୟ ଦିନ ଏ ଟିକି ଚଢ଼େଇ ମୁକୁଟ ଜଗିଥିଲା। ତାକୁ ହିଁ ମୁକୁଟ କଥା ପଚାରନ୍ତୁ, ସେ ହିଁ ଆପଣଙ୍କ ମୁକୁଟ ଚୋରି କରି ନେଇଯାଇଥିବ।
ଏ କ'ଣ କହୁଛୁ କାଉ? ମୁଁ ଚିଲ ରାଜାଙ୍କ ମୁକୁଟ ଚୋରି କରିନି, ମୋତେ ବିଶ୍ୱାସ କର।
ଚିଲ ମହାରାଜ, କାଲି ଆପଣ କହୁଥିଲେ ନା ଏ ଟିକି ଚଢ଼େଇକୁ ଜଙ୍ଗଲର ରାଣୀ କରିବେ, ସେଥିପାଇଁ ସେ ଆପଣଙ୍କ ମୁକୁଟ ଚୋରି କରିଛି। ଏବେ ଦେଖିଲେ ତ ସେ କେମିତିକା ଚଢ଼େଇ।
ଏ ଟିକି ଚଢ଼େଇ, ଶୀଘ୍ର ମୋତେ ମୋ ମୁକୁଟ ଦେ।
ନା ନା ମହାରାଜ, ମୋ ପାଖରେ ଆପଣଙ୍କ ମୁକୁଟ ନାହିଁ। ସମସ୍ତେ ବୁଝୁନ କ'ଣ ପାଇଁ? ମୁଁ ଚିଲରାଜାଙ୍କ ମୁକୁଟ ଜଗିଥିଲି, ଚୋରି କରିବି କାହିଁକି?
ତୁ ତାହେଲେ ମୋତେ ମୋ ମୁକୁଟ ଦେବୁନି? ଠିକ୍ ଅଛି, ଏବେ କୁହ ସମସ୍ତେ, ଆମେ ଏ ଟିକି ଚଢ଼େଇକୁ କ'ଣ ଦଣ୍ଡ ଦେବା?
ମହାରାଜ, ଆପଣ ଏ ଟିକି ଚଢ଼େଇକୁ ଜଙ୍ଗଲରୁ ବାହାର କରିଦିଅନ୍ତୁ, ଯେମିତି ସେ ଆଉ କେବେ ବି ଏ ଜଙ୍ଗଲକୁ ଆସିବନି।
ନା ନା ମହାରାଜ, ମୋତେ ଏ ଜଙ୍ଗଲରୁ ବାହାର କରନ୍ତୁନି। ଏ ଜଙ୍ଗଲ ମୋ ଘର, ମୁଁ ମୋ ଘର ଛାଡ଼ି କୁଆଡ଼େ ଯିବି? ମୋ ପାଇଁ ଆପଣଙ୍କ ମୁକୁଟ ହଜିଲା, ସେଥିପାଇଁ ମୁଁ ଦୁଃଖିତ ମହାରାଜ। ମୋତେ କିଛି ଦିନ ସମୟ ଦିଅନ୍ତୁ। ଏ ବର୍ଷ ମୁଁ ମୋ ଜମିରେ କମଳା ଚାଷ କରିଛି। ମୋ ଗଛରେ କମଳା ଫଳିଲା ପରେ ମୁଁ ସେସବୁ ବିକ୍ରି କରି ଆପଣଙ୍କ ପାଇଁ ଏକ ନୂଆ ମୁକୁଟ କିଣିଦେବି।
ଆରେ ଟିକି ଚଢ଼େଇ, ତୁ ମୋର ମୁକୁଟ ହଜେଇଛୁ। ମୁଁ ତତେ ମୃତ୍ୟୁଦଣ୍ଡ ଦେଇଥାନ୍ତି। ଖାଲି ତୋର ଏଇ ଛୋଟ ଛୁଆଙ୍କ ପାଇଁ ମୁଁ ତତେ ଆଉ ଗୋଟେ ସୁଯୋଗ ଦେଉଛି। ତୁ ମୋ ପାଇଁ ଏକ ନୂଆ ମୁକୁଟ କିଣିଦେବୁ। ଏବେ ଯା ଏଠୁ।
ଚିଲ ରାଜାର କଥା ଶୁଣି ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। କାଉ ତା ଘରକୁ ଗଲା ଆଉ ଚିଲ ରାଜାର ମୁକୁଟ ପିନ୍ଧି କହିଲା, ଆରେ ବାଃ, ମୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ଚୋରି କରିଲି ମୁଁ, ଆଉ ଶାସ୍ତି ପାଇଲା ସେ ଟିକି ଚଢ଼େଇ।
ଏମିତି କହି କାଉ ତା ମୁକୁଟକୁ ଖୋଲି ଘରର ଗୋଟେ କୋଣରେ ରଖିଦେଲା ଆଉ ତା ଉପରେ ଏକ କପଡ଼ା ଘୋଡ଼େଇ ଦେଲା। ସେପଟେ ଟିକି ଚଢ଼େଇ ତାର ଦୁଇ ଛୁଆଙ୍କ ସହ ତା ଜମିକୁ ଗଲା। ସେ ତା ଜମିରେ କମଳା ଚାଷ କରିଥିଲା।
ଆରେ ପିଲାମାନେ, ମୋ କଥା ଟିକେ ମନ ଦେଇ ଶୁଣ। ଆଉ କିଛି ଦିନ ପରେ ଏ ଗଛରେ କମଳା ଫଳିବ। ଆମେ ଗଛ ଗୁଡ଼ିକର ଧ୍ୟାନ ରଖିବା। ଯେମିତି କମଳା ବଡ଼ ହେବ, ଆମେ ସେସବୁ ବିକ୍ରି କରି ଚିଲ ରାଜାଙ୍କ ପାଇଁ ନୂଆ ମୁକୁଟ କିଣିପାରିବା। କଷ୍ଟ ହେଲେ ବି ମୋତେ ଟିକେ ସାହାଯ୍ୟ କର ପିଲାମାନେ।
ଠିକ୍ ଅଛି ମା, ଆମେ ଏ ଗଛ ଗୁଡ଼ିକର ଭଲରେ ଧ୍ୟାନ ରଖିବୁ, ତୁମେ ଚିନ୍ତା କରନି।
ସେବେଠାରୁ ଟିକି ଚଢ଼େଇ ଆଉ ତାର ଦୁଇ ଛୁଆ କମଳା ଗଛ ଗୁଡ଼ିକର ଭଲରେ ଧ୍ୟାନ ରଖିଲେ। ସବୁଦିନ ଗଛରେ ପାଣି ଦେଇ ତାର ଯତ୍ନ ନେଲେ। କିଛି ଦିନ ପରେ ଗଛରେ ବହୁତ କମଳା ଫଳିଲା। ଏତେ କମଳା ଦେଖି ଟିକି ଚଢ଼େଇ ଆଉ ତାର ଛୁଆମାନେ ଖୁବ୍ ଖୁସି ହେଇଗଲେ।
ମା, ଦେଖ, ଆମ ଗଛରେ କେତେ କମଳା ଫଳିଛି।
ହଁ ରେ ଧନ, ଆମର ପରିଶ୍ରମ ସଫଳ ହେଇଛି। କାଲି ହିଁ ଆମେ ସବୁ କମଳା ତୋଳି ବଜାରକୁ ନେଇ ବିକ୍ରି କରିବା ଆଉ ଚିଲରାଜାଙ୍କ ପାଇଁ ଏକ ନୂଆ ମୁକୁଟ କିଣିବା। ଚାଲ ଏବେ ଘରକୁ ଯିବା, ସନ୍ଧ୍ୟାରେ ଆମେ ଆସିବା।
ଏମିତି କଥା ହେଇ ଟିକି ଚଢ଼େଇ ଆଉ ତାର ଛୁଆମାନେ ସେଠାରୁ ଚାଲିଗଲେ। କିଛି ସମୟ ପରେ କାଉ ଟିକି ଚଢ଼େଇର ଜମିକୁ ଆସିଲା
ଆଉ ଏତେ ଗୁଡ଼ିଏ କମଳା ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଏ ଟିକି ଚଢ଼େଇର ଏତେ କମଳା ହେଇଛି! ସେ କମଳା ବିକ୍ରି କରି ଆରାମରେ ଗୋଟେ ନୂଆ ମୁକୁଟ କିଣିପାରିବ। ସେମିତି ହେଲେ ତ ଚିଲ ରାଜା ପୁଣି ଥରେ ଏ ଟିକି ଚଢ଼େଇର ପ୍ରଶଂସା କରିବ। ନା ନା, ମୁଁ ଏମିତି ହେବାକୁ ଦେବିନି। ମୁଁ ଏ ସବୁ କମଳା ଗଛରେ ନିଆଁ ଲଗେଇଦେବି। ଟିକି ଚଢ଼େଇ କମଳା ବିକ୍ରି କରିପାରିବନି କି ନୂଆ ମୁକୁଟ କିଣି ବି ପାରିବନି।
ଏମିତି ଚିନ୍ତା କରି କାଉ ସବୁ କମଳା ଗଛରେ ନିଆଁ ଲଗେଇଦେଲା।
ହା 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 ହା, ଏବେ ଦେଖିବି ସେ ଚିଲ ରାଜା କେମିତି ଟିକି ଚଢ଼େଇକୁ ଏ ଜଙ୍ଗଲରୁ ବାହାର କରିବନି।
ତାପରେ କାଉ ସେଠାରୁ ଚାଲିଗଲା। ସନ୍ଧ୍ୟାରେ ଟିକି ଚଢ଼େଇ ଆଉ ତାର ଛୁଆମାନେ ତାଙ୍କ ଜମିକୁ ଆସିଲେ ଆଉ ତାଙ୍କ ସବୁ କମଳା ଗଛରେ ନିଆଁ ଲାଗିଥିବାର ଦେଖିଲେ। ଏମିତି ଦେଖି ଟିକି ଚଢ଼େଇ କାନ୍ଦିବାକୁ ଲାଗିଲା।
ଏ କ'ଣ ହେଇଗଲା? ମୁଁ ଏତେ କଷ୍ଟ କରି କମଳା ଚାଷ କରିଥିଲି, ସବୁ ନିଆଁରେ ପୋଡ଼ିଗଲା।
ମା, ଆମେ କ'ଣ ଆଉ କମଳା ବିକ୍ରି କରିପାରିବାନି?
ନା ରେ ଧନ, ଆଉ ଆମର କମଳା ନାହିଁ। ଏବେ ଆମେ କେମିତି ଯେ ଚିଲରାଜାର ମୁକୁଟ କିଣିବା? ଏକଥା ଜାଣିଲେ ଚିଲରାଜା ଆଉ ମୋତେ ଛାଡ଼ିବେନି, ସେ ମୋତେ ଜୀବନରୁ ମାରିଦେବେ।
କିଛି ସମୟ ପରେ ଟିକି ଚଢ଼େଇ ତାର ଦୁଇ ଛୁଆଙ୍କୁ ଧରି ଚିଲ ରାଜାର ପାଖକୁ ଗଲା ଆଉ ତାକୁ ପୁରା ଘଟଣା କହିଲା। ସବୁ ଶୁଣିଲା ପରେ ଚିଲ ରାଜା ଭୀଷଣ ରାଗିଗଲା।
କ'ଣ କହିଲୁ? ତୁ ମୋ ପାଇଁ ନୂଆ ମୁକୁଟ କିଣିପାରିବୁନି? ମୋର ଦୁଇ ସିପାହୀ କୁଆଡ଼େ ଗଲ? ଶୁଣ, ଯାଅ, ଶୀଘ୍ର ଯାଇ କାଉ ଆଉ ମିଟୁକୁ ମୋ ପାଖକୁ ପଠେଇବ। ମୁଁ ସମସ୍ତଙ୍କୁ ଏକା ସାଙ୍ଗରେ ଶାସ୍ତି ଦେବି।
ଚିଲ ରାଜାର ଆଦେଶ ଅନୁସାରେ ତାର ଦୁଇ ସିପାହୀ ମିଟୁ ଆଉ କାଉର ଘରକୁ ଗଲେ। ତାପରେ ସେମାନେ କାଉ ଆଉ ମିଟୁକୁ ଚିଲ ରାଜା ପାଖକୁ ପଠେଇଦେଲେ।
ମୁଁ ଆଉ ମୁକୁଟ ତ ପାଇବିନି। ମୁଁ ତମ ତିନି ଜଣଙ୍କୁ ମୋ ମୁକୁଟ ଜଗିବାକୁ କହିଥିଲି ନା? ମୋ ମୁକୁଟ ହଜିଛି ମାନେ ମୁଁ ତମ ତିନି ଜଣଙ୍କୁ ଏକା ସାଙ୍ଗରେ ମାରିବି।
ଏ କ'ଣ କହୁଛନ୍ତି ମହାରାଜ? ଆମେ ଆପଣଙ୍କ ମୁକୁଟ ଚୋରି କରିନୁ। ଏ ଟିକି ଚଢ଼େଇ ଆପଣଙ୍କ ମୁକୁଟ ଚୋରି କରିଛି। କେବଳ ତାକୁ ମାରନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ।
ସେପଟେ ଘର ସବୁ ଖାଲି ଦେଖି ଚିଲ ରାଜାର ଦୁଇ ସିପାହୀ ସମସ୍ତଙ୍କର ଘରକୁ ଭଲ ଭାବରେ ଖୋଜିଲେ। ଟିକି ଚଢ଼େଇର ଘର ଖୋଜିଲା ପରେ ସେମାନେ ଗଲେ ମିଟୁର ଘରକୁ। ମିଟୁର ଘରେ ବି ସେମାନେ କିଛି ପାଇଲେନି। ତାପରେ ସେମାନେ ଗଲେ କାଉର ଘରକୁ। କାଉର ଘରକୁ କିଛି ସମୟ ଖୋଜିଲା ପରେ ଗୋଟେ ସିପାହୀ ଦେଖିଲା କାଉ କପଡ଼ାରେ କିଛି ଘୋଡ଼େଇ ରଖିଛି। ସେମାନେ କପଡ଼ା ଉଠେଇ ଦେଖିଲେ ଚିଲ ରାଜାର ମୁକୁଟ ସେଇଠି ଅଛି। ସେମାନେ ମୁକୁଟ ଧରି ତୁରନ୍ତ ଚିଲ ରାଜାର ପାଖକୁ ଗଲେ ଆଉ କହିଲେ,
ମହାରାଜ, ଆପଣ ଆମକୁ ଯେମିତି କହିଥିଲେ ଆମେ ଠିକ୍ ସେମିତି କଲୁ। ଆପଣ ଏଠି ସମସ୍ତଙ୍କୁ ବ୍ୟସ୍ତ ରଖିଥିଲେ ଆଉ ଘର ସବୁ ଖାଲି ଦେଖି ଆମେ ସମସ୍ତଙ୍କ ଘର ଖୋଜିଲୁ ଆଉ ଶେଷରେ ଆମେ ଏ ମୁକୁଟକୁ କାଉ ଘରୁ ପାଇଲୁ।
ସାବାସ ପିଲାମାନେ, ବଢ଼ିଆ କାମ କରିଛ। ଆରେ ଏ ଦୁଷ୍ଟ କାଉ, ଶେଷରେ ତୁ ମୋ ମୁକୁଟ ଚୋରି କରିଥିଲୁ। ଏବେ ତତେ ଶାସ୍ତି ମିଳିବ।
ନା ନା ମହାରାଜ, ମୋ ଘରେ ମୁକୁଟ ନଥିଲା। ଆପଣଙ୍କର ଏଇ ଦୁଇ ସିପାହୀ ମୋ ଘରେ ମୁକୁଟ ରଖିଦେଇ ମୋ ନାଁରେ ମିଛ କହୁଛନ୍ତି।
ଆରେ ଦୁଷ୍ଟ କାଉ, ମୋର ଦୁଇ ସିପାହୀ ମୋ ସାଙ୍ଗରେ ବାହାରକୁ ଯାଇଥିଲେ। ସେମାନେ ତ ମୁକୁଟ ଚୋରି କରିବେ କେମିତି?
ଆରେ ମରିଗଲି ରେ, ଲାଗୁଛି ଏବେ ଧରା ପଡ଼ିଗଲି। କ୍ଷମା ମାଗିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ। ମୋତେ କ୍ଷମା କରିଦିଅନ୍ତୁ ମହାରାଜ, ମୋର ଭୁଲ ହେଇଗଲା। ମୁଁ ଏ ଜଙ୍ଗଲର ରାଜା ହେବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଆପଣଙ୍କ ମୁକୁଟ ଚୋରି କରି ନେଇଗଲି।
କାଉ, ତୋ ଉପରେ ମୁଁ କେତେ ବିଶ୍ୱାସ କରିଥିଲି, ଆଉ ତୁ ଏମିତି କେମିତି କରିପାରିଲୁ?
ଟିକି ଚଢ଼େଇ, ମୋତେ କ୍ଷମା କରିଦେ। ମୁଁ ତୋ ଉପରେ ଈର୍ଷା କରୁଥିଲି, ସେଥିପାଇଁ ମୁକୁଟ ଚୋରି ହେବାର ଦୋଷ ମୁଁ ତୋ ଉପରେ ଲଦିଦେଲି।
ହେଲେ କାଉ, ଯଦି ତୁ ମୁକୁଟ ଚୋରି କରିଥିଲୁ, ମୋ ଜମିରେ କିଏ ନିଆଁ ଲଗେଇଥିଲା? ଇଏ ମାନେ ଟିକି ଚଢ଼େଇ, ମୋତେ କ୍ଷମା କରିଦେ। ମୁଁ ତ କମଳା ଗଛରେ ନିଆଁ ଲଗେଇ ଦେଇଥିଲି। ମୁଁ ଭାବିଥିଲି ତୁ ଆଉ ମୁକୁଟ କିଣି ପାରିବୁନି। ମୋତେ କ୍ଷମା କରିଦେ ଚଢ଼େଇ, ମୋତେ ଚିଲରାଜାଙ୍କ ପାଖରୁ ବଞ୍ଚା। ଛି କାଉ, ତୁ ଏତେ ଛୋଟ କାମ କେମିତି କରିପାରିଲୁ? ତୁ ଆଜି ଏମିତି କଲୁ, ହୁଏତ କାଲି ବି କରିପାରୁ। ତତେ ତ ଶାସ୍ତି ମିଳିବା ଦରକାର।
ମହାରାଜ, ଏ କାଉ ମୋତେ ଜଙ୍ଗଲରୁ ବାହାର କରିବା କଥା କହୁଥିଲା। ଆପଣ ତାକୁ ଏ ଜଙ୍ଗଲରୁ ବାହାର କରିଦିଅନ୍ତୁ।
ଆରେ ଟିକି ଚଢ଼େଇ, ତୁ ଠିକ୍ କହିଛୁ। ଶୁଣ, ଏ କାଉକୁ ପିଟି ପିଟି ଏ ଜଙ୍ଗଲରୁ ବାହାର କରିଦିଅ, ଯେମିତି ଏ କାଉ ଆଉ ଏ ଜଙ୍ଗଲକୁ କେବେ ବି ଆସିବନି।
ତାପରେ ଚିଲ ରାଜାର ଦୁଇ ସିପାହୀ କାଉକୁ ବହୁତ ପିଟିଲେ ଆଉ ତାକୁ ଜଙ୍ଗଲରୁ ବାହାର କରିଦେଲେ।
ଏମିତି ସେ ଦୁଷ୍ଟ କାଉ ତା ଶାସ୍ତି ପାଇଲା। ସେ ଜଙ୍ଗଲ ଛାଡ଼ି ବହୁ ଦୂରକୁ ଚାଲିଗଲା।